କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି, ଏଟା ଉପରେ ଆପଣ କାଣା କହିବେ?
କଂଗ୍ରେସ ଦଳରୁ ମୁଁ ଯେନ୍ ଇସ୍ତଫା ଦେଇଛେ, ନିଶ୍ଚିତ ଭାବେ ମୋ ଲାଗି ଗୋଟେ ଦୁଃଖଦାୟକ ଘଟଣା। କିନ୍ତୁ ଇସ୍ତଫା ଦେବାର କାରଣଟା ବି ସମସ୍ତଙ୍କର ଜାଣିବାର ଉଚିତ। ଯେହେତୁ ବିଜେପୁର ଉପନିର୍ବାଚନଟା ସମସ୍ତଙ୍କ ଲାଗି ଗୁରୁତ୍ୱପୂର୍ଣ୍ଣ ଥିଲା, ଏଥିରେ ବହୁତ କିଛି ଶିଖିବାର ବି ଅଛି ସମସ୍ତଙ୍କ ଲାଗି, ସମସ୍ତଙ୍କୁ ଜାଣିବାର ଉଚିତ ବି। ପ୍ରଥମ କଥା ହେଲା, ଉପନିର୍ବାଚନରେ ମୋତେ ପ୍ରାର୍ଥୀ କରାଗଲା ଦଳ ତରଫରୁ, କିନ୍ତୁ ବର୍ଷେ ଭିତରେ ଉପନିର୍ବାଚନରେ କଂଗ୍ରେସ ଦଳର କାଁ ଥିଲେ ପରାଜୟ ଘଟିଲା, ସେଥିରେ ଗୋଟେ ସମୀକ୍ଷା ହେବାର ଉଚିତ ଥିଲା, ଯେନ୍ଟାକି ମୁଁ ବାରମ୍ବାର ଦାବି କରି ଆସିଛେ ସବୁ ସ୍ତରରେ ଯେ ଉପନିର୍ବାଚନର ଗୋଟେ ସମୀକ୍ଷା କରାଯାଉ। ବିଜେପୁର ବ୍ଲକ, ବରପାଲି ବ୍ଲକ, ଗାସିଲେଟ ବ୍ଲକ, ସେ ଜାଗାରେ ପ୍ରାର୍ଥୀର ଭୁଲ ରହିଲା କି ଦଳର ଭୁଲ ରହିଲା କି ଅଲଗା କିଛି ଲୋକେ ଚାହୁଁଥିଲେ କି କାହାର ଭୁଲ ରହିଲା, ଅନ୍ତତଃ ସେଟା ଜାଣିପାରିଥିଲେ। ତାର କାରଣ ହେଉଛି ଯେ ବର୍ତ୍ତମାନ ରାଜନୀତି ପ୍ରତି ବହୁତ ଯୁବକମାନେ, ନୂଆ ଲୋକମାନେ ରୁଚି ରଖିଛନ୍। ସେମାନେ ରାଜନୀତିକେ ନିଜର କ୍ୟାରିୟର ବନାବା ଲାଗି ଚାହୁଁଛନ୍। ତ ଗୋଟେ ବିଜେପୁର ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବାଇ ଇଲେକ୍ସନରେ ସମସ୍ତଙ୍କର ଜାଣିବାର ଅଧିକାର ଅଛି, ଶିଖିବାର ଉଚିତ ବି। ତ ସେ ଯାହା ବି ହଉ, ଗୋଟେ ଦଳ ଲଢ଼େଇ କରସି ଉପନିର୍ବାଚନରେ, ଗୋଟେ ବ୍ୟକ୍ତି ନିସି, କିନ୍ତୁ ମୋତେ ଏକଲା କରିଦିଆଗଲା। ସାମୟିକ ଭାବେ ଦଳର ନେତାମାନେ ଆସିଲେ, ପ୍ରଚାର ପ୍ରସାର ବି କଲେ, କିନ୍ତୁ ପ୍ରତ୍ୟେକ ଯେନ୍ ଜାଗାରେ ଅନ୍ୟ ଦଳମାନେ ଯାଇକରି ପ୍ରଚାର କରୁଥିଲେ, ରହିକରି କ୍ୟାମ୍ପେନିଂ କରୁଥିଲେ, ସେ ଜିନିଷର ଅଭାବ ହେଲା। ତ ସେ ଯାହା ବି ହଉ, ଏଥିରେ ଗୋଟେ ସମୀକ୍ଷା ଯେହେତୁ ନେଇ କଲେ ଦଳର, ଆର୍ ତଦ୍ୱାରା ଗୋଟେ ପ୍ରାର୍ଥୀ ଉପରକେ ସବୁ ଦୋଷଟା ପଳେଇ ଆସିଲା ଭଳିଆ ଅବସ୍ଥା ହେଲା। ସେ ଦୃଷ୍ଟିରୁ ମୁଁ ଦୁଃଖିତ, ଆଉ ସେ ଦୃଷ୍ଟିରୁ ମୁଁ ଦଳରୁ ଇସ୍ତଫା ଦେଇଛି। କଥା ହେଲା ଯେ ଉପନିର୍ବାଚନ ପରେ ମୋର କୌଣସି କଥା କିଏ ଶୁଣିବା ଲାଗି ରାଜି ନୁହେଁ। ଗୋଟେ ପ୍ରକାର ମୋତେ ଅଣଦେଖା କରାଗଲା। ଯେତେବେଳେ ଉପନିର୍ବାଚନ ପରେ ଆମର ଯେନ୍ ସାଙ୍ଗଠନିକ ପୁନର୍ବିନ୍ୟାସ ବିଭିନ୍ନ ସ୍ତରରେ ହେଲା, ବିଶେଷ କରି ଆମ ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରତି ବ୍ଲକରେ ଜୋନ୍ ୱାଇଜ୍ ଯେନ୍ କର୍ମକର୍ତ୍ତା ଗୁଡ଼ାକ ଗଠନ କରାଗଲା କି ଜିଲ୍ଲା ସ୍ତରରେ ବି ଯାହା କିଛି କରାଗଲା, କୌଣସିଥିରେ ମୋର ମତାମତ ନେଇ ନିଆଯାଇ କି ମୁଇଁ ଯେନ୍ଟା ପ୍ରସ୍ତାବ ଦେଇଥିଲି ସେଟା ଗ୍ରହଣ କରାନି। ତାପରେ ଏନ୍ତାକି ନିରଞ୍ଜନ ପଟ୍ଟନାୟକଙ୍କ ଯେନ୍ ପ୍ରଦେଶ କଂଗ୍ରେସ ସଭାପତି ଅଛନ୍, ତାଙ୍କର ଯେତେବେଳେ ବିଜେପୁର ଗସ୍ତ ହେଇଥିଲା, ସେଥିରେ ପ୍ରସ୍ତୁତି ବୈଠକକେ ବି ମୋତେ ଡକା ନେଇଛି। ତ ଏଇସବୁ ଭାବିକରି ଯେହେତୁ ଦଳ ତରଫରୁ ଅଣଦେଖା କରାଗଲା, ବାରମ୍ବାର ମୁଁ ଏତିକି କହିଲା ପରେ ମୋର କିଛି କଥା ନ ଶୁଣିଲେ, ସେ ଦୃଷ୍ଟିରୁ ମୁଁ ବାଧ୍ୟ ହେଇକରି କଂଗ୍ରେସ ଦଳରୁ ମୁଁ ଇସ୍ତଫା ଦେଇଛି।
ଆପଣଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା କାଣା ରହିବ?
ଭବିଷ୍ୟତ କାର୍ଯ୍ୟ ପନ୍ଥା ମୋର ସହଯୋଗୀ, ସହକର୍ମୀ, କର୍ମୀମାନଙ୍କର ଉପରେ ନିର୍ଭର କରୁଛି। ମୁଁ ସମସ୍ତଙ୍କୁ ଡାକିଛେ ତାଙ୍କର ମତାମତ ଲାଗି, ଆଉ ସନ୍ଧ୍ୟା ସୁଦ୍ଧା ପ୍ରାୟ ସମସ୍ତେ ତାଙ୍କର ମତାମତ କିଏ ଲିଖିତ ଆକାରରେ ହଉ କି ଫୋନ୍ ଜରିଆରେ ସମସ୍ତେ ଦେବେ, ଆଉ ସମସ୍ତେ ମତାମତ ଦେଇ ସାରିଲା ପରେ ମୁଇଁ ମୋର ନିଷ୍ପତ୍ତି ନେବି।